ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ତରଫରୁ ସଫେଇ ଅଭିଯାନ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ଥିବା ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ତରଫରୁ ଆଜି ମୁରିବାହାଲ ଗ୍ରାମର ବିଭିନ୍ନ ସ୍ଥାନ ସବୁକୁ ସଫା କରାଯାଇଛି। ଏହି ସଫେଇ ଅଭିଯାନରେ ଗ୍ରାମର ବିଭିନ୍ନ ଜାଗା ଯେପରିକି ମୁରିବାହାଲ ରେଳ ଷ୍ଟେସନ, ମୁରିବାହାଲ ବଜାର, କୋର୍ଟ ଅଫିସ ପରିସର, ଡାକ୍ତରଖାନା ସଫା କରାଯାଇଥିଲା। ଏହି ସଫେଇ ଅଭିଯାନରେ ମୁରିବାହାଲ ତହସିଲଦାର ଅମୃତଲାଲ ବେହେରା ଓ ମୁରିବାହାଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୀପକ ପାତ୍ର ଯୋଗ ଦେଇଥିଲେ। ସଫାଇ ଅଭିଯାନରେ ଗ୍ରାମରେ ଥିବା ସମସ୍ତ ସମାଜସେବୀ ଏବଂ ସାମ୍ବାଦିକମାନେ ସହଯୋଗ କରିଥିଲେ। ସଫାଇ ଅଭିଯାନ ସମୟରେ ସଂଘର ସମସ୍ତ ଯୁବକମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଥିଲା। ସଂଘର ଏପରି କାମକୁ ସମଗ୍ର ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଥିଲା। ବଲାଙ୍ଗୀର ମୁରିବାହାଲରୁ ପ୍ରଫୁଲ୍ଲ ବଘାରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହବ ଆଗାମୀ ଅପଡେଟ୍ରେ। ନମସ୍କାର।